Hi friends, welcome back to my channel. ଆପଣମାନଙ୍କୁ ୟୁଟ୍ୟୁବର ଦେବଯାନୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ଗୋଟେ informative video, kitchen related video. ଆଜିର ଭିଡ଼ିଓରେ କିଛି ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁ ଟିପ୍ସକୁ ଆପଣ ଯଦି ଆପଣଙ୍କର କିଚେନରେ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର କିଚେନର ଯେତେକ ସାରା କାମ ଅଛି ସବୁ ଜଲ୍ଦି ଜଲ୍ଦି ହେଇଯିବ। ବହୁତ ସାରା ଜିନିଷ ଏମିତି ଥାଏ ଯେଉଁଟାକୁ ଆମେ ଷ୍ଟୋରେଜ୍ କରିକି ରଖିବା ପାଇଁ ଚାହାନ୍ତି, କିନ୍ତୁ ସେଗୁଡ଼ା ରଖିପାରନ୍ତିନି, ଖରାପ ହେଇଯାଏ। ଆପଣ କେମିତି କ'ଣ ଜିନିଷକୁ ସବୁ ଷ୍ଟୋରେଜ୍ କରିକି ଭଲ ଭାବରେ ରଖିପାରିବେ, ସେଗୁଡ଼ା ନଷ୍ଟ ହେବନି, ସେ ସବୁ ଛୋଟ ଛୋଟ ଟିପ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବେଳେବେଳେ ଆମେ ଅଣ୍ଡା ସିଝେଇଥାଉ, ଅଣ୍ଡା ସେଟାକୁ ପୁରା ଫାଟିକି ନଷ୍ଟ ହୋଇଯାଇଥାଏ। ସେଇଟାକୁ ଆପଣ କେମିତି କ'ଣ ଭଲସେ ସିଝେଇ ପାରିବେ, ଅଣ୍ଡା ଜମା ନଷ୍ଟ ହେବନି, ଫାଟିବନି। ବେଳେବେଳେ କଞ୍ଚା ଲଙ୍କା ଆମେ ରଖିଦେଇଥାଉ, କଞ୍ଚା ଲଙ୍କା ଆମର ନଷ୍ଟ ହୋଇଯାଇଥାଏ। ଏମିତି ସବୁ ଛୋଟ ଛୋଟ ଟିପ୍ସ ଅଛି, ଯେଉଁଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇସବୁ ଟିପ୍ସ ମୁଁ ସବୁବେଳେ ଫଲୋ କରି ଆସିଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି, ଆପଣମାନେ ବି କିଛି ହେଲ୍ପ ପାଇପାରିବେ ଏଥିରୁ। ତାହେଲେ ଚାଲନ୍ତୁ, ଆଉ ବେଶୀ କଥା ନହେଇକି ଟିପ୍ସ ଗୁଡ଼ା ଦେଖିନେବେ। ପ୍ରାୟତଃ ସମସ୍ତେ ଡାଲି ସବୁଦିନ ବନେଇଥାନ୍ତି। ଯେତେବେଳେ ଆପଣ ଡାଲି ବନାଉଛନ୍ତି, ସେଥିରେ ଟିକେ ଚିନି ପକାଇ ଦିଅନ୍ତୁ। ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତା ସହିତ ଆପଣଙ୍କର ଡାଲି ବି ବହୁତ ଜଲ୍ଦି ସିଝିଯିବ। କ୍ଷୀର ସରିଗଲା ପରେ ଯେଉଁ ଡିଶ୍ଟା ଆମର ରହିଯାଇଥାଏ, ତାକୁ ମାଜିବା ପାଇଁକି ବହୁତ କଷ୍ଟ ହୋଇଥାଏ। ସେଥିରେ ଆପଣ ଅଟା ପକାଇକି ଚକଟି ନିଅନ୍ତୁ, ଆପଣଙ୍କର ରୁଟିଟା ବହୁତ ସଫ୍ଟ ହେବ। ତା ସହିତ ଏଇଟା ମାଜିବା ପାଇଁ ବି ବହୁତ ଜଲ୍ଦି ହେଇଥାଏ। ଆପଣଙ୍କର ଏଇଠି ଟାଇମ୍ 5-10 ମିନିଟ୍ ବଞ୍ଚି ଯାଇଥାଏ। ଦେଖନ୍ତୁ, ଅଟା ଚକଟା ବି ଆମର ବହୁତ ସଫ୍ଟ ହେଇଛି। ଆପଣ ରୁଟି ଏଥିରେ ବନାନ୍ତୁ, ଦେଖିବେ ଆପଣଙ୍କର ରୁଟି ବି ବହୁତ ସଫ୍ଟ ଆଉ ଫୁଲକା ଫୁଲକା। ଫ୍ରେଣ୍ଡସ୍, ଯେତେବେଳେ ପରଟା ବନାଉଛନ୍ତି, ସେଥିରେ କିଛି ତେଲ କି ଘିଅ ଦେଇକି ଏମିତି ପରଟାକୁ ବେଲି ନିଅନ୍ତୁ ଆଉ ଏମିତି ପ୍ରୋସେସ୍ରେ ପରଟା ବନାନ୍ତୁ, ଦେଖିବେ ପରଟା ଆପଣଙ୍କର ବହୁତ ସଫ୍ଟ ହେବ, ତା ସହିତ ବହୁତ କ୍ରିସ୍ପି ବି ହେବ। ବେଳେବେଳେ ପରଟା ବହୁତ ଟାଣ ହେଇଯାଏ ଆଉ ଖାଇବା ପାଇଁକି ଜମା ବି ଭଲ ଲାଗେନି। ଏଇ ଟିପ୍ସକୁ ଆପଣ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ପରଟା ବହୁତ ସଫ୍ଟ ଆଉ କ୍ରିସ୍ପି ବନିବ। ଫ୍ରେଣ୍ଡସ୍, ସୁଜିରେ ଯଦି ପୋକ ଲାଗିଯାଉଛି, ସୁଜିକୁ ଆପଣ ୟୁଜ୍ କରୁନାହାନ୍ତି, ବହୁତ କମ୍ ୟୁଜ୍ କରୁଛନ୍ତି, ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ତ ଆପଣ ସୁଜିକୁ ଫ୍ରିଜ୍ରେ ରଖିପାରିବେ ପ୍ୟାକେଟ୍ ସହିତ, ନହେଲେ ଗୋଟେ ଏୟାରଟାଇଟ୍ ଡବାରେ ରଖିପାରିବେ। ଯଦି ଫ୍ରିଜ୍ରେ ଜାଗା ନାହିଁ, ତାହେଲେ ସୁଜିକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତାପରେ ସୁଜିକୁ ପୁରା ଥଣ୍ଡା କରିକି ଏୟାରଟାଇଟ୍ ଡବାରେ ରଖନ୍ତୁ। ବାହାରେ ଆପଣ ରଖିପାରିବେ, ସୁଜିରେ ବିଲକୁଲ ବି ପୋକ ଲାଗିବନି ଆଉ ଫ୍ରିଜ୍ରେ ରଖିବା କିଛି ଦରକାର ନାହିଁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ କି ଆପଣଙ୍କର କିଚେନ୍ କାଉଣ୍ଟରକୁ ସଫା କରୁଛନ୍ତି, ସେତେବେଳେ କିଛି ଖାଇବା ସୋଢ଼ା ଆଉ ସେଥିରେ କିଛି ପାଣି ମିଶାଇକି ଏମିତି ଗୋଟେ ଲିକ୍ୱିଡ଼ ଫର୍ମର ବନେଇ ନିଅନ୍ତୁ। ଆକୁ ପକାଇକି ଆପଣ ସଫା କରନ୍ତୁ, ଦେଖିବେ ଆପଣଙ୍କର ଯେତିକି ବି ତେଲ ଚିକଟା ଥିବ ସବୁ ସଫା ହେଇଯିବ। ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ବି ବଢ଼ିଆ ସେ ସଫା ହେଇଯିବ। ଏଇଟା ବହୁତ ଶସ୍ତାରେ ହେଇଯାଇଥାଏ ଆଉ ତା ସହିତ ବହୁତ ବଢ଼ିଆ ସେ ବି ତେଲ ଚିକଟା ଆମର ଛାଡ଼ି। ବହୁତ ସମୟରେ ଯେତେବେଳେ ଆମେ ଅଣ୍ଡା ସିଝେଇଥାଉ, ଅଣ୍ଡା ଆମର ଫାଟିକି ନଷ୍ଟ ହୋଇଯାଇଥାଏ। ଯଦି ଆପଣ ଏଇ ଟିପ୍ସକୁ ଫଲୋ କରୁଛନ୍ତି, ଆପଣଙ୍କର ଅଣ୍ଡା ବିଲକୁଲ ବି ଫାଟିବନି। ଅଣ୍ଡାରେ ପାଣି ବହୁତ ଦେଇଦେବେ, ଯେମିତି ଅଣ୍ଡାଟା ପାଣି ଭିତରେ ବୁଡ଼ିଯିବ, ଆଉ ସେଥିରେ ଟିକେ ଲୁଣ ଆଉ ଟିକେ ତେଲ ପକାଇଦେବେ, ଯାହାଦ୍ୱାରା କି ଅଣ୍ଡା ଆପଣଙ୍କର ବିଲକୁଲ ବି ଫାଟିବନି ଆଉ ବହୁତ ବଢ଼ିଆ ସେ ରହିବ। ଗରମ ଦିନରେ ଚିନିରେ କଳା ପିମ୍ପୁଡ଼ି ହେଇଯାଇଥାଏ, ସେଥିରେ ଆପଣ କିଛି ଲବଙ୍ଗ ପକାଇକି ରଖିଦିଅନ୍ତୁ ଆଉ ପିମ୍ପୁଡ଼ି ବିଲକୁଲ ବି ତା ପାଖ ଦେଇକି ପଶିବନି। ଆଉ ଯଦି ଆଗରୁ ପିମ୍ପୁଡ଼ି ହେଇଯାଇଛି, ତାହେଲେ କ୍ୟାପ୍ଟାକୁ କିଛି ସମୟ ପାଇଁ ଖୋଲା ଛାଡ଼ି। ବର୍ଷା ଦିନରେ ଆମର ସାଧାରଣତଃ ଡାଲିରେ ପୋକ ଲାଗିଯାଇଥାଏ, ସେଥିରେ ଆପଣ କିଛି ନିମପତ୍ର ପକାଇ ଦିଅନ୍ତୁ ଆଉ ଆପଣଙ୍କ ଡାଲିରେ ବିଲକୁଲ ବି ପୋକ ଲାଗିବନି। ଫ୍ରେଣ୍ଡସ୍, ଯଦି ଛୁରୀର ଧାର ପଳେଇ ଯାଇଛି, ଆପଣଙ୍କୁ ବାହାରକୁ ଯିବା କିଛି ବି ଦରକାର ନାହିଁ। ଗୋଟେ କଫି କପ୍ ନେଇଯାଆନ୍ତୁ, ତାକୁ ଓଲଟେଇ ଦିଅନ୍ତୁ। କଫି କପ୍ର ପଛପଟେ ଯେଉଁ ଧାର ଅଛି, ସେଥିରେ ଆପଣଙ୍କ ଛୁରୀକୁ ଏପଟ ସେପଟ ବୁଲେଇ ନିଅନ୍ତୁ, ଦେଖିବେ ଆପଣଙ୍କର ଛୁରୀର ଧାର ଆଗ ପରିକା ହେଇ। ଫ୍ରେଣ୍ଡସ୍, ସବୁଠୁ ବଡ଼ କଷ୍ଟ କାମ ହେଉଛି ରସୁଣ ଛଡ଼େଇବା। ଯଦି ଆପଣଙ୍କୁ ରସୁଣ ଛଡ଼େଇବାକୁ କଷ୍ଟ ଲାଗୁଛି, ନଖ ଭାଙ୍ଗି ଯାଉଛି କି ନଖ ଦରଜ ହେଇଯାଉଛି, ତାହେଲେ ଏଇ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ନଖ ବିଲକୁଲ ଭାଙ୍ଗିବନି, ନଖ ବି ଦରଜ ହେବନି। ରସୁଣ ବହୁତ ଜଲ୍ଦି 5 ମିନିଟ୍ରେ ଆପଣ ବହୁତ ସାରା ରସୁଣ ଛଡ଼େଇ ପାରିବେ। ଏମିତି ରସୁଣକୁ ପ୍ରଥମେ ଛଡ଼େଇ ନିଅନ୍ତୁ, ସେଥିରେ କିଛି ପାଣି ପୂରେଇକି ରଖିଦିଅନ୍ତୁ, ଥଣ୍ଡା ପାଣି କି ଗରମ ପାଣି ଯାହା ବି ହେଉ। ପାଣି ପୂରେଇକି ରଖିଲା ପରେ 15ରୁ 20 ମିନିଟ୍ ପରେ ଆପଣ ଏମିତି ଛଡ଼ାନ୍ତୁ, ଦେଖିବେ ରସୁଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଛାଡ଼ିଯିବ। ଫ୍ରେଣ୍ଡସ୍, ଯଦି ବହୁତ ସାରା ଲଙ୍କା ନେଇ ଆସିଛନ୍ତି, ତାକୁ ଆପଣ କେମିତି ଷ୍ଟୋର୍ କରି ରଖିବେ ଭାବୁଛନ୍ତି, ତାହେଲେ ଏଇ ଟିପ୍ସକୁ ଫଲୋ କରନ୍ତୁ। ଲଙ୍କାକୁ ପ୍ରଥମେ ଭଲସେ ଧୋଇ ନିଅନ୍ତୁ, ତାପରେ ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ଲଙ୍କାରୁ ମୁଣ୍ଡିକୁ ଅଲଗା କରିଦିଅନ୍ତୁ। ତାପରେ ଗୋଟେ ଏୟାର ଟାଇଟ୍ ଡବାରେ ରଖିକି ଲଙ୍କାକୁ ଫ୍ରିଜ୍ରେ ରଖିଦିଅନ୍ତୁ। ଦେଖିବେ 15ରୁ 20 ଦିନ ପର୍ଯ୍ୟନ୍ତ ଆପଣଙ୍କର ଲଙ୍କା ଯେମିତିକୁ ସେମିତି ରହିବ, ବିଲକୁଲ ବି ଖରାପ ହେବନି କି ଗୋଟେ ବି ପଚିବନି। ଏଇସବୁ ଟିପ୍ସକୁ ମୁଁ ଡେଲି ଫଲୋ କରେ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ।